Hello friends, Ajay here, welcome back to another fresh episode of Editech. ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଫୋନ୍ ସମସ୍ତଙ୍କଠୁ ଆଟ୍ରାକ୍ଟିଭ୍, ସମସ୍ତଙ୍କଠୁ ଭଲ ଦେଖାଯାଉ, ତାହେଲେ ଆଜିର ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ତିନୋଟି ଏମିତି ଜବରଦସ୍ତ ଲାଇଭ୍ ୱାଲପେପର ବିଷୟରେ ଜାଣିବା, ଯେଉଁଟାକି ଡେଫିନେଟଲି ଆପଣଙ୍କ ଫୋନ୍ର ଲୁକ୍କୁ ବଢ଼େଇ ଦେବ, ଆପଣଙ୍କ ଫୋନ୍କୁ ସମସ୍ତଙ୍କଠୁ ଆଟ୍ରାକ୍ଟିଭ୍ ବନେଇଦେବ। ତ ଆଉ ଟାଇମ୍ ୱେଷ୍ଟ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜଲ୍ଦି ଜଲ୍ଦି ତିନୋଟି ଏମିତି ଲାଇଭ୍ ୱାଲପେପର ବିଷୟରେ ଜାଣିବା। ସେ ଭିତରୁ କିଛି ଲାଇଭ୍ ୱାଲପେପର ଏମିତି ବି ଅଛି ଯାହାର ସାଇଜ୍ ବି ବହୁତ ଛୋଟ, ଆପଣଙ୍କର ବ୍ୟାଟେରୀ ବି ସରିବନି, ଆପଣଙ୍କର ଫୋନ୍ର ଷ୍ଟୋରେଜ୍ ବି ନେବନି ବେଶୀ। ତ ଆଉ ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଆମେ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଫ୍ରେଣ୍ଡସ୍ ଆପଣ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ। ତିନୋଟି ଯାକ ଆପ୍ଲିକେସନର ଲାଇଭ୍ ୱାଲପେପର ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍ ଯାଇକି ଆପଣ ଇନଷ୍ଟଲ୍ କରିପାରିବେ। ତ ଫାର୍ଷ୍ଟ ଲାଇଭ୍ ୱାଲପେପର ନାଁ ହେଉଛି ଇଲେକ୍ଟ୍ରିକ୍ ପ୍ଲାଜମା। ୟାର ସବୁଠାରୁ ଖାସ୍ କଥା ହେଲା ଏଇଟା ମାତ୍ର 114 କେବିର, ତ ଗୋଟେ ସେକେଣ୍ଡରେ ଲାଇଭ୍ ୱାଲପେପର ଆପଣଙ୍କର ଇନଷ୍ଟଲ୍ ହେଇଯିବ। ଏ ଦେଖିବା ବି ବହୁତ ଆଟ୍ରାକ୍ଟିଭ୍। ଦେଖନ୍ତୁ, ଇଏ ଗୋଟେ ନୁହଁ, ଏଥିରେ ଆପଣ କଲର୍ ବି ଚେଞ୍ଜ କରିପାରିବେ। ଏହାର ସେଟିଂକୁ ଯାଇକି ଗୋଟେ ସେକେଣ୍ଡରେ ବି ଡାଉନଲୋଡ଼ ହେଇଯିବ। ବହୁତ ଛୋଟ, ଆପଣଙ୍କ ଫୋନ୍ର ବେଶୀ ଚାର୍ଜ ବି ନେବନି, ଆପଣଙ୍କ ଫୋନ୍ର ବେଶୀ ଷ୍ଟୋରେଜ୍ ବି ନେବନି। ଦେଖନ୍ତୁ, ଏଭଳି ଭାବରେ ଏଠି ଯାଇ ଆପଣ ଆପ୍ଲିକେସନ୍ ଓପନ୍ କରିକି ଏଠୁ କଲର୍ ବି ଚେଞ୍ଜ କରିପାରିବେ। ବହୁତ ଗୁଡ଼ିଏ କଲର୍ ଏଠି ଦେଇଛି, ବହୁତ ଗୁଡ଼ିଏ 114 କେବିରେ ଆପଣଙ୍କୁ ବହୁତ ଗୁଡ଼ିଏ ୱାଲପେପର ମିଳିଯାଉଛି। ଆପଣ ଯଦି ଏଟାକୁ ୟୁଜ୍ କରୁଛନ୍ତି, ଆପଣଙ୍କ ଫୋନ୍ ତ ବହୁତ ଭଲ ଦେଖାଯିବ ହିଁ ଦେଖାଯିବ। ଦେଖନ୍ତୁ, ଏଠି ଦେଖିପାରୁଥିବେ ଆପଣ ଯେମିତି ଫୋନ୍କୁ ବହୁତ ବଢ଼ିଆ ଲୁକ୍ ଦେଉଛି, ବହୁତ ଆଟ୍ରାକ୍ଟିଭ୍ ଲୁକ୍ ଦେଉଛି। ତାପରେ ଫୋନ୍ର ଚାର୍ଜ ବି ନେବନି, କାହିଁକିନା ଏଟା ସେତେ ବଡ଼ ଲାଇଭ୍ ୱାଲପେପର ନୁହଁ, ମାତ୍ର 114 କେବି ସାଇଜ୍ର। ତ ୟାର ଗୋଟେ କଥା ହେଲା, ଏଇଟା ଆପଣଙ୍କ ଆପ୍ଲିକେସନରେ ଶୋ କରିବନି, ପ୍ଲେ ଷ୍ଟୋରରୁ ଆପଣ ଏଟାକୁ ଓପନ୍ କରିବାକୁ ପଡ଼ିବ, ଡାଇରେକ୍ଟ ସେଠୁ ଆପଣ ଏଟାକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଖାଲି ରେଡ୍ କଲର୍ ନୁହଁ, ଏଥିରେ ମୁଁ ଆପଣଙ୍କୁ ଦେଖେଇଛି ବହୁତ ଗୁଡ଼ିଏ ଏଥିରେ ବି କଲର୍ ଅଛି। ଆପଣ ଡେଲି ଡେଲି ଚେଞ୍ଜ କରିକି ୟୁଜ୍ କଲେ ବି କେହି ବି ଜାଣିପାରିବେନି ଗୋଟିଏ ଲାଇଭ୍ ୱାଲପେପର ବୋଲି। ବହୁତ ବଢ଼ିଆ ବଢ଼ିଆ ଏଥିରେ କଲର୍ ବି ଦେଉଛି, ଆପଣ ୟୁଜ୍ କରିପାରିବେ ମାତ୍ର 114 କେବିରେ। ତ ନେକ୍ସଟ ଲାଇଭ୍ ୱାଲପେପର ହେଉଛି ଫ୍ରେଣ୍ଡସ୍ ଏଭଳି ଭାବରେ। ତ ଆପ୍ଲିକେସନ୍ ଓପନ୍ କରନ୍ତୁ, ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଥିରେ ତ କିଛି ବି ନାହିଁ, ଜଷ୍ଟ ସେଟ୍ ୱାଲପେପର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟେ ଏଠି ଗର୍ଲ ଗୋଟେ ଦେଖନ୍ତୁ। ତ ଆପଣଙ୍କର ଫୋନ୍ର ସ୍କ୍ରିନ୍କୁ ସବୁବେଳେ ସଫା କଲା ଭଳିଆ, କ୍ଲିନ୍ କଲା ଭଳିଆ ଲାଗିବ। ତ ଭଲ ଗୋଟେ ଆପଣଙ୍କୁ ଫିଲ୍ ଆସିବ, ଆପଣ ଏଣ୍ଟରଟେନ୍ ବି ହେଇପାରିବେ, ଟାଇମ୍ ପାସ୍ ବି ଆପଣଙ୍କର ହେଇଯିବ। ଆପଣଙ୍କର ଲାଇଭ୍ ୱାଲପେପରକୁ ଦେଖିଦେଇକି ଫୋନ୍କୁ ଭଲ ଲୁକ୍ ବି ଦେବ, ଫୋନ୍କୁ ଆଟ୍ରାକ୍ଟିଭ୍ ବି ବନେଇବ। ତ ସବୁବେଳେ ଯେତେବେଳେ ଆପଣ ଫୋନ୍କୁ ଖୋଲିଦେବେ, ଆପଣଙ୍କ ଫୋନ୍ର ସ୍କ୍ରିନ୍କୁ ଏଭଳି ଭାବରେ ସଫା କଲା ଭଳିଆ ଲାଗିବ। ତ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖିବା ଆମେ ଆମର ନେକ୍ସଟ ଲାଇଭ୍ ୱାଲପେପର, ଯେଉଁଟା ହେଉଛି ପର୍ସନାଲି ମୋ ଫେଭରେଟ୍ ଲାଇଭ୍ ୱାଲପେପର। ତ ଏଇଟା ଖାଲି ଲାଇଭ୍ ୱାଲପେପର ନୁହଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏଥିରେ ଆହୁରି ବହୁତ ଗୁଡ଼ିଏ ଫାସିଲିଟି ମିଳିବ। ତା ଛଡ଼ା ଏଠି ଦେଖନ୍ତୁ, ଗୋଟିଏ ଆପ୍ଲିକେସନରେ ଆପଣଙ୍କୁ ବହୁତ ଗୁଡ଼ିଏ ଲାଇଭ୍ ୱାଲପେପର ମିଳିବ। ମୁଁ ଆପଣଙ୍କୁ କିଛି ଏଠି ଦେଖାଇ ଦେଉଛି, ଓପନ୍ କରିକି କିଛି ଆପ୍ଲାଏ କରିକି ବି ଦେଖେଇବି। ତ ଏଥିରେ ଭଲ୍ୟୁମ୍ ଯଦି ଏଠି ଆପଣ ମୁଁ ଅନ୍ କରିଦେବି, ସାଉଣ୍ଡ ବି ଅଛି, ଏ ଲାଇଭ୍ ୱାଲପେପରରେ ସାଉଣ୍ଡ ବି ଅଛି, ବଟ୍ ସାଉଣ୍ଡ ଯଦି ଆମେ ରଖିବା ଟିକେ ଆମେ ଡିଷ୍ଟର୍ବ ହେଇଯିବା ୱାଲପେପର ରଖିଲେ। ବଟ୍ ସାଉଣ୍ଡକୁ ଅଫ୍ କରିଦେଇକି ମୁଁ ୱାଲପେପର ସେଟ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତ ଗୋଟେ ଆପ୍ଲିକେସନରେ ବହୁତ ଗୁଡ଼ିଏ ଲାଇଭ୍ ୱାଲପେପର ଆମକୁ ମିଳିବ, ଖାଲି ୱାଲପେପର ନୁହଁ। ଦେଖନ୍ତୁ, ଏଠି ଗୋଟେ ମୁଁ ଆପ୍ଲାଏ କରିଛି, ତ ୟା ଭଳି ୟାଠୁ ବି ଭଲ ଭଲ ଏଇ ଗୋଟିଏ ଆପ୍ଲିକେସନ୍ ଆମକୁ ବହୁତ ଲାଇଭ୍ ୱାଲପେପର ମିଳିଯିବ। ଇଏ ଗୋଟେ ଗଲା। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏଇଟା ହେଉଛି ପର୍ସନାଲି ମୋ ଫେଭରେଟ୍ ଡେଡପୁଲ୍, ତ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଡେଡପୁଲ୍ର ବର୍ତ୍ତମାନ ମୁଁ ଏଠି ଆପ୍ଲାଏ କରିଦେଇଛି। ଇଏ ହେଉଛି ମୋ ଫେଭରେଟ୍ ଲାଇଭ୍ ୱାଲପେପର। ଦେଖନ୍ତୁ କେତେ ବହୁତ ବଢ଼ିଆ ଲୁକ୍ ଫୋନ୍କୁ ଦେଉଛି। ତ ଖାଲି ଏତିକି ନୁହଁ, ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଟ୍ରାଏ କରନ୍ତୁ, ଆଉଠୁ ଆହୁରି ଭଲ ଭଲ ଲାଇଭ୍ ୱାଲପେପର ଆପଣଙ୍କୁ ଏଥିରେ ମିଳିଯାଉଛି, ଟ୍ରାଏ କରିକି ଆପଣ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି, ଏ ଆପ୍ଲିକେସନଟା ଆହୁରି ବି ବହୁତ ଗୁଡ଼ିଏ ଫାସିଲିଟି ଦେଉଛି। ଫାଷ୍ଟ ଏଠି ଦେଖିଦିଅନ୍ତୁ, ବହୁତ ଗୁଡ଼ିଏ ଲାଇଭ୍ ୱାଲପେପର ତଳକୁ ଯେତେ ଯିବେ ଯେତେ ଯିବେ ସବୁଗୁଡ଼ା ତ ଦେଖିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ଏଭଳି ଭାବରେ ବହୁତ ଗୁଡ଼ିଏ ଲାଇଭ୍ ୱାଲପେପର ଏଥିରେ ଦେଉଛି। ତା ବାଦ ଫ୍ରେଣ୍ଡସ୍, ଏ ଆପ୍ଲିକେସନକୁ ୟୁଜ୍ କରି ଆପଣ ନିଜର ଯେକୌଣସି ଭିଡ଼ିଓକୁ ବି ଆପଣ ଲାଇଭ୍ ୱାଲପେପର ହିସାବରେ ରଖିପାରିବେ। ମିଡ଼ିଲରେ ଏଠି ଦେଖନ୍ତୁ ଅପସନ୍ ଏଠି ଅଛି। ଦେନ୍ ତାପରେ ଫ୍ରେଣ୍ଡସ୍ ଆପଣଙ୍କର କଲ୍ ସ୍କ୍ରିନ୍କୁ ବି ଚେଞ୍ଜ କରିବା ପାଇଁ ଅପସନ୍ ଆପଣଙ୍କୁ ଏ ଆପ୍ଲିକେସନରେ ମିଳିଯିବ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ କଲ୍ ସ୍କ୍ରିନ୍ ଦେଉଛି। ଦେଖନ୍ତୁ, ଏଇଟାକୁ ଯଦି ଆପଣ ଆପ୍ଲାଏ କରିଦେବେ, ତ ଏଥର ଯେତେବେଳେ ଆପଣଙ୍କ ଫୋନ୍କୁ କଲ୍ ଆସିବ, ଏଭଳି ଭାବରେ କଲ୍ ଆସିବ। ଏଠୁ କଲ୍କୁ ଆପଣ ରିସିଭ୍ କରିପାରିବେ, କଲ୍କୁ କାଟିପାରିବେ, ଡିକ୍ଲାଇନ୍ ବି କରିପାରିବେ। ଦେଖନ୍ତୁ, ତ ଖାଲି ଇଏ ନୁହଁ, ଏଥିରେ ବହୁତ ଗୁଡ଼ିଏ କଲ୍ ସ୍କ୍ରିନ୍ ଦେଇଦେଉଛି। ସମସ୍ତଙ୍କ ଫୋନ୍କୁ ନର୍ମାଲ୍ କଲ୍ ଆସିଲା ବେଳକୁ ଆପଣଙ୍କର କଲ୍ ସ୍କ୍ରିନ୍ ପୁରା ଚେଞ୍ଜ ହେଇଯିବ। ଏଇଟା ଗୋଟେ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟାକୁ ବି ତଳେ ଯଦି ଆପଣ ଆପ୍ଲାଏ ଲେଖାଯାଇଛି, ଆପ୍ଲାଏ ଉପରେ ଯଦି କ୍ଲିକ୍ କରିଦେବେ, ଦେଖନ୍ତୁ ସକ୍ସେସଫୁଲି ଆପ୍ଲାଏଡ୍ ବୋଲି ବର୍ତ୍ତମାନ ଲେଖା ହେବ। ଆପ୍ଲାଏ ଉପରେ କ୍ଲିକ୍ କଲେ ତ ଆପଣ ଟ୍ରାଏ କରିକି ଦେଖିପାରିବେ। ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଲାଇଭ୍ ୱାଲପେପର ମିଳୁଛି, ଫୋନ୍ର କଲ୍ ସ୍କ୍ରିନ୍ ବି ଆପଣ ଚେଞ୍ଜ କରିପାରିବେ, ଯେଉଁଟାକି ଡେଫିନେଟଲି ସମସ୍ତଙ୍କର ନର୍ମାଲ୍ କଲ୍ ଆସିଲା ବେଳକୁ ସାଧା ସିଧା ଆପଣଙ୍କର କଲ୍ ଆସିଲେ ପୁରା ଗୋଟେ ଭିଡ଼ିଓ ଚାଲିବ। ଯିଏ ବି ଦେଖିବ ଆପଣଙ୍କ ଫୋନ୍କୁ କଲ୍ ଆସିଲେ ସେ ବି ଆଟ୍ରାକ୍ଟ ହେଇଯିବ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏସବୁ ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.